କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ନେବା ପରଠାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବହୁ ଯୋଜନାର ସଫଳ ରୂପାୟନ ହୋଇପାରିଛି ବୋଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ସମେତ ଗୋତରାବାସୀ ପ୍ରକାଶ କରିଛନ୍ତି। ମାହାଙ୍ଗାରେ ବିଧାୟକ ଶ୍ରୀ ଜେନାଙ୍କ ଭଳି ଜଣେ ଦୃଢ଼ ସଂଗଠକ, ସମାଜସେବୀ, ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଭଳି ନେତା ସୃଷ୍ଟି ହୋଇନାହାନ୍ତି ଏବଂ ପ୍ରତାପ ଜେନାଙ୍କୁ ଛାଡ଼ିଲେ ମାହାଙ୍ଗାର ବିକାଶ ଅସମ୍ଭବ ବୋଲି ଗୋତରାବାସୀ ପ୍ରକାଶ କରିଛନ୍ତି। ଭତ୍ତା ପ୍ରଦାନ ହେଉ, ଟ୍ରାଇସାଇକେଲ ବଣ୍ଟନ ହେଉ, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ଅବା ମାହାଙ୍ଗା ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିମୂର୍ତ୍ତି ଉନ୍ମୋଚନ ଭଳି ନାନାଦି ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିରୋଧୀ ଯେତେ ଅପପ୍ରଚାର କଲେ ମଧ୍ୟ ମାହାଙ୍ଗାରେ କେବଳ ପ୍ରତାପ ଜେନା ହିଁ ଜନସାଧାରଣଙ୍କ ବିଶ୍ୱାସ ଓ ଭରସା।
ମୋ ନାଁ ଶୁଭଲକ୍ଷ୍ମୀ ବଳ, ଗୋତ୍ରା ପଞ୍ଚାୟତର ମୁଁ ଜଣେ ବାସିନ୍ଦା। ଆଉ ପ୍ରତାପ ଜେନାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସେ ଆମ ପାଇଁ ଖାସ କରି ଗୋତ୍ରା ପଞ୍ଚାୟତ ପାଇଁ ବହୁତ କିଛି ମାନେ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଖାସ କରି ନାରୀମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। ଆପଣମାନେ ଜାଣିଥିବେ ଆମ ନବୀନ ସରକାରଙ୍କର ଯେଉଁଟା SHG ସ୍ୱୟଂ ସହାୟକ ଗୋଷ୍ଠୀ, ସେଥିରେ ମଧ୍ୟ ଆମକୁ ଆଗକୁ ଯିବା ପାଇଁ, ଆଉ ମୁଁ ମୋ କଥା କହୁଛି, ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି ଏ ପଞ୍ଚାୟତରେ। ମାନେ ଯେଉଁଠି ମୁଁ ଘର କଣରେ ଥିଲି, ମୋତେ ଏବେ ପୁରା ପଞ୍ଚାୟତବାସୀ ଜାଣୁଛନ୍ତି କେବଳ ପ୍ରତାପ ଜେନାଙ୍କ ପାଇଁ। ଆଉ ତାଙ୍କୁ ମୁଁ ହୃଦୟର ସହିତ ମାନେ ସମ୍ମାନ ଦେବି। ଆଉ ଆମ ଗୋତ୍ରା ପାଇଁ ସେ ଯେଉଁ ବିକାଶ ଧାରାରେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ମାନେ ତାକୁ ମାନେ କହିହେବନି, ଭାଷାରେ ବି କହିହେବନି ସେ ଜିନିଷକୁ ଯାହା ସବୁ ଆମ ପାଇଁ କରିଛନ୍ତି ବିକାଶମୂଳକ କାର୍ଯ୍ୟ। ତେଣୁ ସେ ସମ୍ମାନୀୟ ଆମ ପାଇଁ। ନାଇଁ, ସେଇଟା ତ ବିରୋଧୀ କରିବେ, ଯେହେତୁ ସେମାନେ ଶତ ଚେଷ୍ଟା ପରେ ବି ତାଙ୍କୁ ଆମମାନଙ୍କ ହୃଦୟରୁ ହଟେଇ ପାରିନାହାନ୍ତି। ତେଣୁ ସେ ବହୁତ ପ୍ରକାର ମାନେ କୁପ୍ରଚାର କରିବେ। ତେଣୁ ଆମକୁ ତାଙ୍କୁ ସେସବୁ କୁପ୍ରଚାରକୁ ଆଉ ମାନେ ଇଏ କରିକି, ଅଣଦେଖା କରିକି ଆମେ ତାଙ୍କୁ ସମ୍ମାନ ଦେଇ ଆସୁଛୁ, ସମ୍ମାନ ଦେବୁ ଏବଂ ତାଙ୍କ ବିକାଶ ଧାରାରେ ଯାହା ସବୁ କାର୍ଯ୍ୟ ସେ କରିବେ ଆମେ ସେଥିରେ ସହମତି ଦେବୁ।
ମୁଁ ଶଶାଙ୍କ ଶେଖର ବେହେରା, ଆଉ ଡାକନା ବୁବୁ, ମୋ ଘର ଗୋତରା ଗ୍ରାମ ପଞ୍ଚାୟତ। ଆଉ ଆମେ ଯାହା ବର୍ତ୍ତମାନ ଶୁଣୁଛୁ ଯେ ଆମର ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିରୋଧୀ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମାନେ ଅମୂଳକ। କାରଣ ଯେଉଁ ବିଗତ ଦିନରେ ସେ ଯେଉଁ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ତାଙ୍କୁ ସଂଶ୍ଳିଷ୍ଟ କରିଥିଲେ, ତାହା ଗତ ନିର୍ବାଚନରେ ପ୍ରତିଫଳିତ ହେଲା। ନୃତାଙ୍ଗବାସୀ ତା'ର ଉଚିତ ଜବାବ ଦେଲେ, ସେ ଜଣେ ସ୍ୱଚ୍ଛ ଲୋକ ବୋଲି। ଏବଂ ମାନେ ଆଗାମୀ ଦିନରେ ମଧ୍ୟ 2024 ସାଧାରଣ ନିର୍ବାଚନ ମଧ୍ୟ କହିବ ଯେ ମାହାଙ୍ଗାରେ ପ୍ରତାପ ଜେନାଙ୍କର ପୁନର୍ବାର ବିଜୟ ହେବ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ ଆମର ପ୍ରିୟ ବିଧାୟକ ପ୍ରତାପ ଜେନା ମାନେ ଆଗେଇ ନେଉଛନ୍ତି ମାହାଙ୍ଗାରେ, ତାକୁ ବିରୋଧୀମାନେ ଯେଉଁ ବାଧକ ସାଜୁଛନ୍ତି, ତାହା କେବେ ହେଲେ ସାଧାରଣ ଲୋକମାନେ କରେଇ ଦେବେ ନାହିଁ। ଏବଂ ମାହାଙ୍ଗାରେ ପୁଣି ଶଙ୍ଖନାଦ ହେବ ଏବଂ ପ୍ରତାପ ବାବୁ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ହଟେଇଲା ଭଳିଆ ପୁରୁଷ ମୋତେ କାହିଁ ଲାଗୁନି, କେହି ଦେଖାଯାଉନାହାନ୍ତି। କାହିଁକି ନା ସେ ସମ୍ପୂର୍ଣ୍ଣ ରୂପେ ଜଣେ ଦୃଢ଼ ସଂଗଠକ ଏବଂ ସମ୍ପୂର୍ଣ୍ଣ କର୍ମୀଙ୍କୁ ନେଇକି ଚାଲିବାର କ୍ଷମତା ତାଙ୍କର ଅଛି ଏବଂ ସେଭଳିଆ ଲୋକ ମାହାଙ୍ଗାରେ ସୃଷ୍ଟି ହେଇନି କି ମାନେ ଆଗାମୀ ଦିନରେ ହେଇପାରିବ ନାହିଁ। ଆଉ ବିରୋଧୀଙ୍କୁ ନେଇକି ସେ ଯେଉଁମାନେ ନୂଆ ଲୋକ ଚେଷ୍ଟା କରୁଛନ୍ତି ଆମେ ଯେଉଁ ନିର୍ବାଚନକୁ ମାନେ ଆସିବା ପାଇଁ, ତାହା କେବେ ସମ୍ଭବ ହେବ ନାହିଁ। ଏବଂ ମାହାଙ୍ଗାରେ କେବଳ ପ୍ରତାପ, କେବଳ ପ୍ରତାପ, କେବଳ ପ୍ରତାପ।
ମଲ୍ଲିକ, ଗୋତରା ପଞ୍ଚାୟତର ପ୍ରହରାଜପୁର ଗ୍ରାମ।
କ'ଣ କହିବେ ମନ୍ତ୍ରୀଙ୍କ ବିଷୟରେ?
ପ୍ରତାପ ଜେନା ଭଳିଆ ନେତା ଆମେ ଦେଖିବା ବିରଳ, କିନ୍ତୁ ମୋ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମ ମାହାଙ୍ଗାରେ ଏତେ କାମ ଆଉ ଏତେ ଉନ୍ନତି ମୁଁ କେବେ କାହାରି କେଉଁ ସରକାର ଅମଳରେ ବି ଦେଖିନଥିଲି। ଆଉ ତାଙ୍କ ଭଳିଆ ନେତା ଆମ ମାହାଙ୍ଗାରେ ରହିବା ଦରକାର।
କ'ଣ କହିବେ ବିରୋଧୀ ମାନେ ଯେଉଁ ଭଳି ଅପପ୍ରଚାର କରୁଛନ୍ତି?
ବିରୋଧୀ ଦଳ ସେମିତି କହିବେ, ବିରୋଧୀ ଦଳ କହିବେ, ଆଉ ନେତା ବି ଆମର ସେମିତି କାମ କରି କରିକି ଯିବେ। ଆଉ ଆମର କାମ ଦରକାର, କାମ ଆମର ହେଉଛି, ଆଉ ଏମିତି ବି ଆଗାମୀକି ଯେମିତି ହେବ ସେଇ ଅନୁସାରେ ଆମେ ଜେନାକୁ ଚାହୁଁଛୁ।
ମୁଁ ସେ ଅରମାନ ଅଲି, ଗୋତରା ପଞ୍ଚାୟତ ଲୋକ ଏବଂ ଯାହା ଆମର ପଞ୍ଚାୟତରେ କାମ ଚାଲିଛି ଏବଂ ପ୍ରତାପ ଜେନା ଆଶୀର୍ବାଦରୁ ଏବଂ ପ୍ରତାପ ଜେନା ଦୟାରୁ ଆମେ ଚାଲିଛୁ। ଏବଂ ପ୍ରତାପ ଜେନା ଯଦି ଆମକୁ ଛାଡ଼ିକି ଯିବି, ଆମେ ଆଜ୍ଞା ପାଗଳ ହେଇଯିବୁ, ଆଉ କିଛି କରିପାରିବୁନୁ।
ଆମେ ଚାହୁଁଛୁ ପ୍ରତାପ ଜେନା ଅଛନ୍ତି ଏବଂ ରହିବେ, ଆଗିଲାକୁ ରହିଥିବେ। ତେଣୁକରି ତାଙ୍କ ଆସିବା ଦିନଠୁ ଯାହା ଆମେ ପାଉଛୁ, ଚାଉଳଠୁ ନେଇ ଭଲଠୁ ନେଇ ମନ୍ଦ ନେଇ, ଆମର ଯାହା ରାସନ ପାଣି ଭଲ ମନ୍ଦ ପଇସା ପତ୍ର ଘର ଦୁଆର ଯାହା ସେ କରିଛନ୍ତି ରାସ୍ତାଘାଟ, ଆମେ ତାଙ୍କୁ ଭୁଲି ପାରିବୁ ନାହିଁ। ଏବଂ ଆମେ ଚାହୁଁଛୁ ସେ ବିକାଶରେ ରହିବେ ଏବଂ ଅଛନ୍ତି ଏବଂ ରହିଥିବେ, ଏମିତି ଆମେ ଏଇ ଆଶୀର୍ବାଦ ଦେଉଛୁ। ଯିବେ ତାହେଲେ ସେ ଆଉ ଆମକୁ ଆଉ ଦେଖିବେ ନାହିଁ। ଆମେ ସେ ପାଗଳ ଭଳିଆ ଗପିବେ।
ନାବାଳିକା ମୃତ୍ୟୁ ଘଟଣାରେ ଯେଉଁ ବିରୋଧ।
ବିରୋଧୀମାନଙ୍କ ତାଙ୍କର ଆଦତ ଅଛି, ଗପି ଗପି ଘର ଭାଙ୍ଗିବା ଆଦତ ତାଙ୍କର। ଆମେ ଆଜ୍ଞା ଚାହୁଁଛୁ ସେ ରହିଛନ୍ତି, ସେ କରୁଛନ୍ତି, କରିଚାଲିବେ। ତେଣୁ ବିରୋଧୀ ବାଲା ସେ ହେବା କଥା ହେବେ, ଆମେ କ'ଣ କରିବା? ବିରୋଧୀ ବାଲା ସେ ଚିଲେଇ ଚିଲେଇ ସେ ମରିବେ। ତାଙ୍କର ମଦ ଟିକେ ପିଇଲେ ସେ ହୋ ହାଲା ହେବେ, କିନ୍ତୁ କିଛି କରିପାରୁଛନ୍ତି ନା କିଛି କରିଛନ୍ତି ନା କିଛି କରିବେ ନା ଆଗିଲା କିଛି କରିପାରିବେ? ତେଣୁ ପ୍ରତାପ ଜେନା ଯେଉଁ ପର୍ଯ୍ୟନ୍ତ ଆମର ଅଛନ୍ତି ମାହାଙ୍ଗା ନିର୍ବାଚନ, ସେ ସବୁ ଜିନିଷ କରିଛନ୍ତି, କରିକି ଆଇଛନ୍ତି। ଆମର ରାସ୍ତା ନଥିଲା, ବିଲକୁଲ ଯାଇପାରୁନଥିଲେ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।